ଏବେ ଏସିଆ କପ୍ ଶେଷ ହୋଇଛି। ଏହି କପ୍ରେ ଇଣ୍ଡିଆର ପ୍ରଦର୍ଶନ ଏତେ ଭଲ ନଥିଲା, କିନ୍ତୁ ଖୁସିର କଥା ଏତିକି ଯେ ଇଣ୍ଡିଆର ପ୍ରଦର୍ଶନ ଭଲ ନଥିଲେ ବି ବିରାଟ କୋହଲିଙ୍କ ବ୍ୟକ୍ତିଗତ ପ୍ରଦର୍ଶନ ବହୁତ ଭଲ ଥିଲା। ବହୁତ ଦିନ ପରେ ବିରାଟ କୋହଲି ନିଜର ବ୍ୟାଟିଂର ଯାଦୁ ପୁଣି ଦେଖାଇଛନ୍ତି। ଏସିଆ କପ୍ରେ ଶ୍ରୀଲଙ୍କା ବାଜିମାତ କରିଥିବା ବେଳେ ଇଣ୍ଡିଆ ଏତେ ଭଲ ପ୍ରଦର୍ଶନ କରିପାରିନଥିଲା। କିନ୍ତୁ ଆଗକୁ ଅଛି ଟି-୨୦ ୱାର୍ଲଡ କପ୍, ଯାହାକି ଅଷ୍ଟ୍ରେଲିଆରେ ଖେଳାଯିବାର ଅଛି। ଏହି ଟି-୨୦ ବିଶ୍ୱକପ୍ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିସିସିଆଇ। ତେବେ ଦଳକୁ ଫେରିଛନ୍ତି ଷ୍ଟାର ବୋଲର ଜସପ୍ରୀତ ବୁମରା ଓ ହର୍ଷଲ ପଟେଲ। ସେହିପରି ଟି-୨୦ ବିଶ୍ୱକପ୍ରେ ଦଳର ନେତୃତ୍ୱ ନେଉଛନ୍ତି ରୋହିତ ଶର୍ମା ଓ ଉପ ଅଧିନାୟକ ଦାୟିତ୍ୱରେ ଅଛନ୍ତି କେ.ଏଲ୍. ରାହୁଲ। ଚାଲନ୍ତୁ ଜାଣିବା ଦଳରେ କେଉଁ କେଉଁମାନେ ସାମିଲ ଅଛନ୍ତି। ଦଳର ଅଧିନାୟକ ଅଛନ୍ତି ରୋହିତ ଶର୍ମା ଏବଂ ଉପ ଅଧିନାୟକ କେ.ଏଲ୍. ରାହୁଲଙ୍କ ସହ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡ୍ଡା, ରିଷଭ ପନ୍ତ, ଦିନେଶ କାର୍ତ୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ଆର୍ ଅଶ୍ୱିନ, ଯୁଜବେନ୍ଦ୍ର ଚହଲ, ଅକ୍ଷୟ ପଟେଲ, ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ଆଶୀର୍ବାଦ ସିଂ ଆଦି ଦଳରେ ସ୍ଥାନ ପାଇଛନ୍ତି। ଏହାଛଡ଼ା ଷ୍ଟାଣ୍ଡବାଏ ଖେଳାଳି ହିସାବରେ ମହମ୍ମଦ ସାମି, ଶ୍ରେୟାସ ଆୟର, ରବି ବିଷ୍ଣୋଇ ଓ ଦୀପକ ଚହଲଙ୍କୁ ରଖାଯାଇଛି। ଏହି ବିଶ୍ୱକପ୍ରେ ଭାରତ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। 2017ରେ ଧୋନିଙ୍କ ନେତୃତ୍ୱରେ ଭାରତ ଟି-୨୦ ବିଶ୍ୱକପ୍ ନିଜ ଅକ୍ତିଆରକୁ ଆଣିଥିଲା। ଏହାପରେ ଭାରତ ମାତ୍ର ଥରେ ଫାଇନାଲକୁ ପ୍ରବେଶ କରିପାରିଛି। କିନ୍ତୁ ଏହି ବିଶ୍ୱକପ୍ ଭାରତ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ବିଶ୍ୱକପ୍ ଭାରତ ନିଜ ନାଁରେ କରିବ ବୋଲି ଆଶା କରାଯାଉଛି। ଦେଖାଯାଉ ରୋହିତ ଶର୍ମାଙ୍କ ଅଧିନାୟକରେ ଏହି ବିଶ୍ୱକପ୍ କିଭଳି ଖେଳାଯାଉଛି। କିନ୍ତୁ ସମସ୍ତଙ୍କର ଆଶା, ଏହି ବିଶ୍ୱକପ୍ ଭାରତ ନିଶ୍ଚୟ ବିଜୟ ହାସଲ କରିବ ଏବଂ ଟି-୨୦ ୱାର୍ଲଡ କପ୍ ଭାରତକୁ ଆଣିଦେବ।